ବିଆ ହେବାର ଅଛି, ତ ଦେଖ।
ଆମର ଇଆଡ଼େ ତ ନାଇଁ ପୁଛି ଦେବ ନବ।
ଆସବା ବୋଲିକରି ଆଜି ଟିକେ ସଫା କରୁଛ।
କାଣା ପୁଡ଼ି ପୁଡ଼ା ଗଲା, ଧୂଆଁ ଟାଇପ୍ର ଆସୁଥିଲା ଆଜ୍ଞା। ପଡ଼ି ରହିଛେ। 247 ନମ୍ବର ବେଡ଼୍ରେ ମୋର ଲୋକ୍ କେହି ନି, ପଡ଼ି ରହିଛେ ଆଜ୍ଞା।
ଠିକ୍ ଅଛି। ପଲେଇ ଆଉଛି ଇଆଡ଼ୁ ଯେ। କହ।
ହଁ, ମୋର୍ ନାଁ ଗରୁଡ଼ଧ୍ୱଜ ପ୍ରଧାନ ଆଜ୍ଞା। ମୋର୍ ଲୋକ୍ କେହି ନି, ହ୍ୟାଣ୍ଡିକ୍ୟାପ୍ ଲୋକ୍। ହ୍ୟାଣ୍ଡିକ୍ୟାପ୍ ଲୋକଟେ।
ହଁ। ଲାଇନ୍ କେତେବେଲେ ହେଲା ନି ଆବାର? ଲାଇନ୍ ନି ଆବାର। ହଁ।
କରିବା ପାଇଁ ଏବେ ପାଇଁ କହିଦେଉଛି ଯେ ଆମର ସେମାନେ ଟୋଟାଲ୍ ତ କରେଣ୍ଟ କାଲି ପଳେଇଥିଲା, ତ ଇମିଡ଼ିଏଟଲି ଜିଇଡ଼ିକୁ ଆମେ ଖବର ଦେଇଥିଲୁ। ତ ସେମାନେ ଆସିଲା ପରେ MCH ବିଲ୍ଡିଂକୁ ସେମାନେ କନେକ୍ସନ୍ ଦେଇଦେଇଥିଲେ। ଆଉ ଆଜି ସକାଳୁ ସେମାନେ ଯେହେତୁ ଗଛ ପଡ଼ିକି ତାର ସବୁ ବ୍ଲାଷ୍ଟ କରିଥିଲେ, ସେଠି ସର୍ଟ ସର୍କିଟ୍ ହେଇକି ବ୍ଲାଷ୍ଟ କରିଥିଲା, ତ ସେମାନେ ତାକୁ କାଟିକି କ୍ଲିୟର୍ କରୁଛନ୍ତି। ଏଇ ଭିତରେ ଆମର ସେମାନେ ସବୁଆଡ଼କୁ ଲାବୋରେଟୋରୀକୁ, ରେଜିଷ୍ଟ୍ରେସନ୍ କାଉଣ୍ଟରକୁ କନେକ୍ସନ୍, ଓପିଡ଼ିକୁ କନେକ୍ସନ୍ ଦେଇଦେଲେଣି। ଏବେ ଖାଲି ବାକି ଅଛି ଆମର ଡାୟାଲିସିସ୍ ସେଣ୍ଟର ଆଉ ଇଏନ୍ଟିକୁ ଆଉ ମେଲ୍ ଫିମେଲ୍ ମେଡ଼ିସିନକୁ ଆମର ଦିଆହେଇପାରିନି। ବଟ୍ ଷ୍ଟିଲ୍ କାମରେ ଲାଗୁଛନ୍ତି। ଘଣ୍ଟାଟେ 2 ଘଣ୍ଟା ଭିତରେ ସେମାନେ ଟେମ୍ପୋରାରୀ କନେକ୍ସନ୍ ସବୁକୁ ଦେଇଦେବେ କହୁଛନ୍ତି। କରେଣ୍ଟ ଆସିବ ଆଜ୍ଞା। ମାନେ ଅସୁବିଧା ତ ଡେଫିନେଟଲି ହେଉଛି, କାହିଁକିନା ୱାର୍ଡ଼ ଭିତରେ ନହେଲା କ୍ଷଣି, ଅନ୍ଧାର ହେଲା କ୍ଷଣି ରୁମ୍ ଗୁଡ଼ାକ ଦେଖିହେବନି, କରିହେବନି। ଯେଉଁମାନେ ଅଛନ୍ତି ତାଙ୍କୁ ବି କମ୍ଫର୍ଟେବୁଲ୍ ଲାଗୁନଥିବ ଅନ୍ଧାର ଭିତରେ ରହିବା ପାଇଁ। ବଟ୍ କଥା ହେଲା, ଟ୍ରିଟମେଣ୍ଟରେ ଯେଉଁମାନେ ଅଛନ୍ତି କିଛି ଅସୁବିଧା ହେବନି। ବଟ୍ କୌଣସି ପ୍ରୋସିଜିଅର କରିବା ପାଇଁ ଓଟିରେ କିଛି କରାଯାଇ ପାରିବନି। ଏବେ ଯଦି କିଛି ହେଲା, ଓଟିରେ କିଛି କରାଯାଇ ପାରିବନି। ସେମିତି ହେଲେ ଆମେ ଇମିଡ଼ିଏଟଲି ତାକୁ ଆମେ ରେଫର୍ କରିବୁ ବାହାରକୁ, ଆଉ କ'ଣ କରାଯିବ ଆଉ? ହଁ, ଶୁଣନ୍ତୁ, ମାନେ ଏଇଟା ତ ମାନେ ଆମ ଜ୍ଞାନର ବାହାରେ। ଆମେ ସେମାନଙ୍କୁ ଆମକୁ କହିବାକୁ ଅଛି ଯେ କ'ଣ ପାଇଁ ଏମିତି ହେଲା ବୋଲି ତାଙ୍କୁ ଆମେ କହିବୁ, ଆପଣ ଦେଖନ୍ତୁ ଯେମିତି ଏଇଟା ଫ୍ୟୁଚରରେ ରିପିଟ୍ ହେବନି ଯେମିତିଆ। କାହିଁକିନା ଗଛ ଅଛି, ଡାଳ ପଡ଼ିବ, ବର୍ଷା ହେବ, ବଟ୍ ଯଦି ଏକା ସାଙ୍ଗରେ ସବୁଗୁଡ଼ାକ ଏମିତି ଅନ୍ଧାର ହେଇଗଲା ତ ବହୁତ ଅସୁବିଧା ହେବ। ତେଣୁ ଆମେ ଜିଡ଼ି ଏସ୍ଡିଓଙ୍କୁ ପୁଣି ଆମେ ଲେଖିକି ଦେବୁ ଯେ ତାକୁ ଇନଭେଷ୍ଟିଗେସନ୍ କରିବେ, କରିକି ଯେମିତି ଏଇସବୁ ଜିନିଷ ରିପିଟେଡ଼ଲି ଫ୍ୟୁଚରରେ ନ ହେବ ତାକୁ ଟିକେ ଦେଖିବା ପାଇଁ କହିବୁ ଆମେ। ଜେନେରେଟର ସବୁ ୱାର୍ଡ଼ ପାଇଁ ଏଇ ଭିତରେ 2 ବର୍ଷ ଭିତରେ ଆମର ସବୁ ୱାର୍ଡ଼ ପାଇଁ ଅଲଗା ଜେନେରେଟର କନେକ୍ସନ୍ କରିଦିଆହେଇଛି। ଆମର ଟୋଟାଲ୍ 13ଟା ନା 14ଟା ଆମର ଜେନେରେଟର ଅଛି, ଯେଉଁଟାକି ସବୁଠିକୁ କନେକ୍ସନ୍ କରାହେଇଥିଲା କି କରେଣ୍ଟ କଲେ ହେବ। ବଟ୍ ଅନଫର୍ଚୁନେଟଲି କାଲି ଯେଉଁ ବ୍ଲାଷ୍ଟ ହେଇଛି, ଜେନେରେଟର କନେକ୍ସନ୍କୁ ଦେଲା କ୍ଷଣି ବି ସେଗୁଡ଼ାକ ବି ପୋଡ଼ିଗଲା। ମାନେ କ'ଣ ସର୍ଟ ସର୍କିଟ୍ ହେଇଛି, କ'ଣ ହେଇଛି, ତ ଏଇଟାକୁ ମୁଁ ବୁଝେଇ ପାରିବିନି କେମିତିଆ ହେଇଛି।
ବଟ୍ କାଲି ସେ ଜେନେରେଟର କନେକ୍ସନ୍ ବି ଦିଆହେଇପାରିଲାନି ଅନଫର୍ଚୁନେଟଲି। ଜାଣୁଛି, because ତା ବିଷୟରେ ତ ଜାଣିନି, କାରଣ ଜେନେରେଟର ଆଣିବା, ତାକୁ କନେକ୍ସନ୍ କରିବା ପାଇଁ ଆମେ ଜିଏଡ଼ିଙ୍କୁ କହିଥିଲୁ, ସେମାନେ ଆମକୁ ଓକେ କରିଥିଲେ। ସବୁଗୁଡ଼ାକ ଅଟୋ ଷ୍ଟାର୍ଟ ବି ଯେମିତି ହେଇଯିବ ସେ ବ୍ୟବସ୍ଥା ବି ଆମର କରାଯାଇଥିଲା। ବଟ୍ ଏଇ ଯେଉଁଟା ଆପଣ କହୁଛନ୍ତି ମୁଁ ତ ଜାଣିନି। ମୁଁ ଡାକିକି ତାଙ୍କୁ ପଚାରିବି, ଜିଏଡ଼ିକୁ ହେଲେ ଡାକିକି କହିବି କି ସେମାନେ ଦେଖିବେ ଯେମିତି ଏଇ ଜିନିଷ ଫ୍ୟୁଚରରେ ନହେବ, ମାନେ ଜେନେରେଟର କନେକ୍ସନ୍ ଏମିତି ଲାଇନ୍ କନେକ୍ସନ୍ ବାହାରି ନଷ୍ଟ ହେଇଗଲେ ବି ଜେନେରେଟର କନେକ୍ସନ୍ ଯେମିତି ଥିବ, ଆଟଲିଷ୍ଟ ବ୍ୟାକଅପ୍ ପାୱାରଟା ଥିବ ଆମକୁ ଲାଇଟ୍ ସୁବିଧା ଦେବା ପାଇଁ। ଟିକେଟ୍ କାଉଣ୍ଟରରେ ମୁଁ ସେଥିପାଇଁ ସେମାନଙ୍କୁ କହିଥିଲି ଯେ ତୁମେ ଟିକେଟ୍ କାଉଣ୍ଟର ନହେଲେ ବି ପ୍ଲେନ୍ ପେପରରେ ଲେଖିକି ଦେଇଦିଅ ବୋଲି ମୁଁ ସେମାନଙ୍କୁ କହିଥିଲି ଯେ କରେଣ୍ଟ ନ ଆସୁ ପଛେ ତାଙ୍କୁ କାଗଜରେ ଲେଖିକି ଦେଇଦିଅ, ସୋ that ସେମାନେ ଦେଖେଇକି ପଳେଇବେ। ଆମର ତାଙ୍କର ରହିବନି, ଆଜି ଡାଟା ରହିବନି, ବଟ୍ ଚଳିବ ସେଇଟା। ତେଣୁ ବହୁ ଜଣଙ୍କୁ ସେମାନେ ଲେଖିକି ଦେଇଦେଇଛନ୍ତି। ମୋତେ ଲାଗୁଛି ଏମାନେ ଟେମ୍ପୋରାରୀ କନେକ୍ସନ୍ ଏବେ ଦେଇଦେଉଛନ୍ତି, ସୋ that ଆମର ରୋଗୀମାନେ କେହି ଯେମିତି ଅସୁବିଧା ହେବେନି ବା କୌଣସି ପ୍ରୋସିଜର୍ ଯଦି କରିବାକୁ ଅଛି ଓଟି ବା ଲେବର ରୁମ୍ ହେଲା କି କେଉଁଠି କିଛି ଅସୁବିଧା ହେବନି। ତ ତାପରେ ବୋଧେ ଟାଇମ୍ ଲାଗିବ, କାରଣ ସେମାନେ ଅଲ୍ଟରନେଟିଭ୍ ୱେରେ ବୋଧେ ଆଣିକି କେବୁଲ୍ ଗୁଡ଼ାକ ଆଣିକି କନେକ୍ସନ୍ କରିବାକୁ ପଡ଼ିବ ସେମାନଙ୍କୁ।